ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଆଉ ସମତୁଲ ବଜେଟ୍ ଆଗତ କରିବାରେ ସଫଳ ହୋଇଛନ୍ତି। ପେପରଲେସ୍ ଏବଂ ଇ ବଜେଟ୍ ଉପସ୍ଥାପନ କରିବାରେ ଓଡ଼ିଶା ସମଗ୍ର ଦେଶରେ ଦ୍ୱିତୀୟ। କୃଷି କ୍ଷେତ୍ରର ବିକାଶ ଆଉ କୃଷକଙ୍କ ଆୟ ବୃଦ୍ଧି ପାଇଁ ନଦୀଗୁଡ଼ିକରେ ବନ୍ଧର ପ୍ରସ୍ତାବ ଆଗକୁ ବେଶ୍ ସହାୟକ ହେବ। ପୋଷଣ ବଜେଟ୍ ସମତୁଲ ବିକାଶରେ ବଡ଼ ଭୂମିକା ନେବ ବୋଲି ସିୱାଇଏସ୍ଡି ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ବଜେଟ୍ କାର୍ଯ୍ୟକ୍ରମରେ ଯୋଗଦେଇ ବହୁ ବିଶିଷ୍ଟ ବ୍ୟକ୍ତି ମତ ପ୍ରକାଶ କରିଛନ୍ତି। ପୂର୍ବରୁ ବହୁ ବ୍ୟକ୍ତି ଏକାଧିକ ପେନ୍ସନ୍ ନେଉଥିଲେ। ଏବେ ଆଧାର ସଂଯୋଗୀକରଣ ହେବା ପରେ 17% ହିତାଧିକାରୀ ହ୍ରାସ ହୋଇଛନ୍ତି ଏବଂ ସେ ହିସାବରେ ଅର୍ଥ ବ୍ୟୟବରାଦ ମଧ୍ୟ କମିଛି। ରାଜ୍ୟ ବଜେଟ୍ 2020-21କୁ ନେଇ ଭୁବନେଶ୍ୱରର ସ୍ୱେଚ୍ଛାସେବୀ ଅନୁଷ୍ଠାନ Centre for Youth and Social Development ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗ୍ରାମୀଣ ବିକାଶ, ଜଳସେଚନ, ପର୍ଯ୍ୟଟନ, ପୋଷଣ ଓ ଆର୍ଥିକ ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ହୋଇଥିବା ଆଲୋଚନାରେ ପୂର୍ବତନ ଆଇଏଏସ୍ ବିବେକ ପଟ୍ଟନାୟକ, ବରିଷ୍ଠ ଅର୍ଥନୀତିଜ୍ଞ ପ୍ରଫେସର ଡକ୍ଟର ଭାଗବତ ପାତ୍ର, ଓଡ଼ିଶା ସରକାରଙ୍କ ଅର୍ଥ ମନ୍ତ୍ରାଳୟର ଯୁଗ୍ମ ସଚିବ ସତ୍ୟପ୍ରିୟ ରଥ ପ୍ରମୁଖ ଯୋଗଦେଇ ରାଜ୍ୟର ଆୟ, ବ୍ୟୟ ଏବଂ ବଜେଟ୍ ସମ୍ପର୍କରେ ଆଲୋଚନା କରିଥିଲେ।
Efficient irrigation system in the sense whatever water is available is fully utilized. Is well read, this ପାଣି ଠିକ୍ ସେମିତି ଓଡ଼ିଶାରେ ମଧ୍ୟ ହେବା ଉଚିତ।
ଦ୍ୱିତୀୟ ଅଧିବେଶନରେ ପୂର୍ବତନ ପ୍ରଶାସକ ତଥା ସିୱାଇଏସ୍ଡିର ସହ ପ୍ରତିଷ୍ଠାତା ଜଗଦାନନ୍ଦ, Centre for Budget and Governance Accountability ନୂଆଦିଲ୍ଲୀର ସଦସ୍ୟ ସୁବ୍ରତ ଦାସ, ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ଆସୋସିଏଟ୍ ପ୍ରଫେସର ଡକ୍ଟର ସରିତ ରାଉତ ଏବଂ ନାବାର୍ଡର ପୂର୍ବତନ ଉପନିବନ୍ଧକ ସରଳ ଦାସ ପ୍ରମୁଖ ଆଲୋଚକ ଭାବରେ ଯୋଗ ଦେଇଥିଲେ। ଏଥିରେ ଶୀତଳ ଭଣ୍ଡାରର ପ୍ରତିଷ୍ଠା, କୃଷି ଆଉ କୃଷକଙ୍କ ପାଇଁ ମାର୍କେଟ ସୃଷ୍ଟି, ବହୁମୁଖୀ ଚାଷର ବିକାଶ, ଗୁଣାତ୍ମକ ଶିକ୍ଷା ପାଇଁ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ପ୍ରଭୃତି ବିଷୟରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା।
ବଜେଟ୍ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଥିରେ କି ସରକାରଙ୍କର ପ୍ରାଥମିକତା କ'ଣ, ସରକାରଙ୍କ ଉଦ୍ଦେଶ୍ୟ କ'ଣ, ସରକାରଙ୍କର ଲକ୍ଷ୍ୟ କ'ଣ ଏବଂ ସେ ଲକ୍ଷ୍ୟକୁ ସାକାର କରିବା ପାଇଁ କେଉଁ ଖସଡ଼ା କରିଛନ୍ତି ଏବଂ ସେ ଖସଡ଼ା ପାଇଁ ବା ସେ ଖସଡ଼ାକୁ ପ୍ରତିପାଦନ କରିବା ପାଇଁ ତାଙ୍କର ସାଧନର ବ୍ୟବସ୍ଥା କ'ଣ କରିଛନ୍ତି। ଓଡ଼ିଶାର 2021ର ଯେଉଁ ବଜେଟ୍ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାକୁ କେମିତି ସେଇଟା ପ୍ରତିଫଳିତ କରୁଛି।
ନାଇଜରର ରିଡର ତଥା ବଜେଟ୍ ବିଶେଷଜ୍ଞ ଡକ୍ଟର ଅମରେନ୍ଦ୍ର ଦାସ ପ୍ରାରମ୍ଭରେ ରାଜ୍ୟ ବଜେଟକୁ ନେଇ ଏକ ବିସ୍ତୃତ ବିବରଣୀ ଉପସ୍ଥାପନ କରିଥିଲେ। ଓଡ଼ିଶା ବଜେଟ୍ ଆଣ୍ଡ ଆକାଉଣ୍ଟେବିଲିଟି ସେଣ୍ଟରର ବସନ୍ତ କୁମାର ନାୟକ ସିୱାଇଏସ୍ଡି ପକ୍ଷରୁ ହୋଇଥିବା ବଜେଟ୍ ସମୀକ୍ଷା ପୁସ୍ତିକାର ବିଭିନ୍ନ ଦିଗ ଉପରେ ମତ ରଖିଥିଲେ। ସମାଜର ବାର୍ତ୍ତା ସମ୍ପାଦକ ତପନ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକ ଆଉ ବସନ୍ତ ବେଉରାଙ୍କ ସହ ଅବିନାଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।